ପୁଣି ବର୍ଷାଙ୍କୁ ଘେରିଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘେରିଛନ୍ତି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରମାଦେବୀ କଲେଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେଠାରେ ସେ ନିଜ ଅଭିଭାଷଣରେ କିଛି ନିଜର ମନ୍ତବ୍ୟ ରଖିଥିଲେ, ଆଉ ଯାହାକୁ ନେଇ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ବର୍ଷାଙ୍କୁ ଘେରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ଚାଲିଛି। ଆଉ ଏତିକି ବେଳେ ବର୍ଷା ଅନୁଭବଙ୍କ ପାଖରୁ ଦୂରେଇ ରହୁଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ରମାଦେବୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଆଉ ଏହି ସମୟରେ ନିଜର ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମକୁ ନେଇ ବର୍ଷା ପ୍ରିୟଦର୍ଶିନୀ ନିଜର ମନ୍ତବ୍ୟ ଉପସ୍ଥାପନ କରିଥିଲେ। ଆଉ ଏତିକି ବେଳେ ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ ବା ନାଁ ନ ନେଇ ନିଜ ଟ୍ୱିଟରରେ ଏକ ପୋଷ୍ଟ କରିଥିଲେ, ଆଉ ଯେଉଁଥିରେ ଅନୁଭବ ମହାନ୍ତି ଲେଖିଥିଲେ, ଯଦି ମିଛ ଅପପ୍ରଚାର ହେଉଛି ତା ବିରୋଧରେ ଆପଣ ଓ ସମସ୍ତଙ୍କର ମୁହଁ ଖୋଲିବା ଦରକାର, ମୁଁ ମଧ୍ୟ ଏ ବିଷୟରେ ଏକମତ। ତେବେ ଅନୁଭବ ମହାନ୍ତି ଏପରି କିଛି ଲେଖିଥିବା ବେଳେ ଜାଗୃତି ମଧ୍ୟ ଏକ ପୋଷ୍ଟ କରିଛନ୍ତି ଆଉ ଏଇଭଳି କିଛି ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କଥା। ଆଉ ଯେତେବେଳେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଉପୁଜିଥିଲା, ସେତେବେଳେ ଜାଗୃତି ଶୁକ୍ଲାଙ୍କୁ ମଧ୍ୟ ଅନୁଭବଙ୍କ ସହିତ ଯୋଡ଼ା ଯାଉଥିଲା। ହେଲେ ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ନିଜେ ସ୍ପଷ୍ଟୀକରଣ ରଖିଥିଲେ ଓ ଜାଗୃତି ଶୁକ୍ଲା କେବଳ ତାଙ୍କର ଜଣେ ଭଲ ବାନ୍ଧବୀ ବୋଲି ସେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷାଙ୍କ ମନ୍ତବ୍ୟ ପରେ ଯଦିଓ ଅନୁଭବ ମହାନ୍ତି କାହାର ନାଁ ନ ନେଇଛନ୍ତି, ହେଲେ ତଥାପି ଅନୁଭବ ମହାନ୍ତି ଏକ ପୋଷ୍ଟ କରିଛନ୍ତି ଆଉ କହିଛନ୍ତି, ଯଦି ମିଛ ଅପପ୍ରଚାର ହେଉଛି ତାହେଲେ ସମସ୍ତଙ୍କର ତା ବିରୋଧରେ ମୁହଁ ଖୋଲିବାର ଅଧିକାର ଅଛି, ଆଉ ମୁହଁ ଖୋଲନ୍ତୁ ଆଉ ନିଜ ପାଇଁ ଲଢ଼ନ୍ତୁ। ତେବେ ସେହିଭଳି ଜାଗୃତି ଶୁକ୍ଲା ମଧ୍ୟ ଏକ ପୋଷ୍ଟ କରିଛନ୍ତି।